ସରକାର ଜନଶୁଣାଣି କରୁଛନ୍ତି, କିନ୍ତୁ ଜଣକ କଥା ଶୁଣି ପାରିଲେନି। ଏ ସରକାର ଗୋଟେ ବେହିଆ ସରକାର, ମିଛୁଆ ସରକାର। ଗୋଟେ ଝିଅକୁ, ସାନ ଭଉଣୀକୁ ନ୍ୟାୟ ଦେଇପାରିଲାନି, ସେ ତାର ଜୀବନ ହାରିଛି। ତାକୁ ନ୍ୟାୟ ଦେବା ପାଇଁ ଆଜି ଏ ଲଢ଼େଇ, ଏ ଛାତ୍ର ଆନ୍ଦୋଳନ, ଆଗକୁ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ। ଆଜି ଉତ୍କଳ ବିଶ୍ଵବିଦ୍ୟାଳୟ ଆଗରେ ଉତ୍କଳ ବିଶ୍ଵବିଦ୍ୟାଳୟର ଛାତ୍ରମାନେ ଆସି ଆଜି ସାନ ଭଉଣୀ ପାଇଁ ବାହାରିଛନ୍ତି। ତାକୁ ବଞ୍ଚିଥିବା ସମୟରେ ନ୍ୟାୟ ଦେଇପାରିଲେନି ସରକାର, ଏବେ ଡିଣ୍ଡିମ ପିଟୁଛନ୍ତି। ଆମେ ଆଗକୁ ତାଙ୍କୁ, ତାଙ୍କ ପରିବାରକୁ, ତାକୁ ଆହୁରି ଆଗକୁ କ୍ଷତିପୂରଣ ଦେବୁ। କଣ କ୍ଷତିପୂରଣରେ କଣ ମିଳିବ? ଗୋଟେ ଜୀବନ ହାନି ହେଲା। ସରକାର ଜନଶୁଣାଣି କରିବା, ସାରା ଓଡ଼ିଶାରେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଜଣଙ୍କ କଥା ଶୁଣି ପାରିଲେନି। ଏ ଘଟଣାକୁ ଆମେ ସମସ୍ତେ ନିନ୍ଦା କରିବା ସହ ଯୋଉ ଶିକ୍ଷାମନ୍ତ୍ରୀ ସୂରଜ ସେଠୀ ଆଉ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାକୁ ତୁରନ୍ତ ଇସ୍ତଫା, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
They don't care କି ଆଜି ସମ୍ବିଧାନର ପ୍ରୋଟେକ୍ସନ ଆମେ କରିପାରିଲେନି। ସମ୍ବିଧାନ ଭିତରେ ଯାହା ବି ପ୍ରୋଟେକ୍ସନ ଆମକୁ ମିଳିବା କଥା, ସେଇଟା ବି ସେମାନେ ସେଇଟାକୁ ମାନିବାକୁ ନାରାଜ ଅଛନ୍ତି। ସିଷ୍ଟମ, ପୋଲିସ ଫେଲ୍, କଲେଜର, ୟୁନିଭର୍ସିଟିର ସିଷ୍ଟମ ଫେଲ୍, ସାରା ଏମପି, ଏମଏଲଏ ଯୋଉମାନଙ୍କର କର୍ତ୍ତବ୍ୟ ସୁରକ୍ଷିତ ରଖିବା କଥା, ଯୋଉମାନଙ୍କର କର୍ତ୍ତବ୍ୟ ଆମକୁ ଗୋଟେ ସେଫ୍ ଏନଭାୟରନମେଣ୍ଟ ଦେବାକୁ। ଆଜି ବିହାର, ୟୁପି ଭଳି ଓଡ଼ିଶା ହେଇଯାଇଛି। ତ ଷ୍ଟୁଡେଣ୍ଟ ପାୱାର ବାହାରି ଆସିଛି। ଷ୍ଟୁଡେଣ୍ଟ ପାୱାର ଯୋଉଦିନ ଷ୍ଟୁଡେଣ୍ଟ ପାୱାର ଉଠେ, କୋଉ ଗଭର୍ଣ୍ଣମେଣ୍ଟ ଟିକି ପାରେନି। ସବୁ ଗଭର୍ଣ୍ଣମେଣ୍ଟ ଏଇଠି ଫେଲ୍ ମାରିଛନ୍ତି। ତ ମୁଁ କହୁଛି, ଏ ଷ୍ଟୁଡେଣ୍ଟ ଖାଲି ଷ୍ଟୁଡେଣ୍ଟ ନୁହଁ, ସାରା ଓଡ଼ିଶା ଚାହୁଁଛି ଆକାଉଣ୍ଟେବିଲିଟି। ଜଣେ ତ କିଏ ଆସିକି କଥା କହୁ, ଜଣେ ତ କିଏ ରେଜିଗ୍ନେସନ ଦଉ ଯେ ସେ ତା ଡ୍ୟୁଟି ନିଭେଇ ପାରିଲେନି, ନିଭେଇ ପାରିଲାନି। ଆମ ସମ୍ବିଧାନ ବଞ୍ଚାନ୍ତୁ ଆଉ ଓଡ଼ିଶା ବଞ୍ଚାନ୍ତୁ, ଓଡ଼ିଶା ନାରୀକୁ ବଞ୍ଚାନ୍ତୁ।
ଦେଖନ୍ତୁ, ଆମେ ଦାବି କରୁଛୁ, ସୌମ୍ୟଶ୍ରୀ ଆତ୍ମହତ୍ୟା କରିନି। ଏ ସରକାର ସିଷ୍ଟମ, ଅପାରଗ ସିଷ୍ଟମ ସୌମ୍ୟଶ୍ରୀକି ମାରିଛି। ଆଜ୍ଞା, ଯୋଉ ଟ୍ୱିଟ୍ କରିଥିଲେ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିଚାର ବିଭାଗୀୟ ତଦନ୍ତ ହଉ, ତା ପରିବାରକୁ 20 ଲକ୍ଷ ନୁହେଁ, 2 କୋଟି ଟଙ୍କା, 2 କୋଟି ଟଙ୍କା ସୌମ୍ୟଶ୍ରୀ ପରିବାରକୁ ଅନୁକମ୍ପା ରାଶି ଦିଆଯାଉ ଏବଂ ସରକାର କ୍ଷମା ମାଗନ୍ତୁ ଓଡ଼ିଶା ସାମ୍ନାରେ। କାରଣ ଯୋଉ ଭୁଲ କରିଛନ୍ତି, ତାଙ୍କର ଅପାରଗତା, ତାଙ୍କ ଲାପରବାହୀ, ତାଙ୍କର ଦାୟିତ୍ୱହୀନତା ଯୋଗୁଁ ସୌମ୍ୟଶ୍ରୀର ଜୀବନ ଯାଇଛି। ସବୁଠୁ ବଡ଼ କଥା, 3 ଦିନ ହେଲା ଏମ୍ସରେ କଣ ଚାଲିଥିଲା, ଏଇ କଥା ସମସ୍ତଙ୍କ ସମ୍ମୁଖକୁ ଅଣାଯାଉ। ଏଇଟା ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳର ଡିମାଣ୍ଡ। ଆଜି ଆମେ ପ୍ରତି କ୍ୟାମ୍ପସ ସାମ୍ନାରେ କଲୁ, କାଲି ଲୋକସଭା ଭବନ ଘେରାଉ କରିବୁ। ସେତେ ଦିନ ଯାଏଁ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଯୋଉ ପର୍ଯ୍ୟନ୍ତ ସୌମ୍ୟଶ୍ରୀକୁ ନ୍ୟାୟ ମିଳିନି।